ମୁଁ ଆଶା ସହିତ ଗୋଟେ ଛାତ ତଳେ ଏକାଠି ରହିପାରିବିନି, କାହିଁକି ନା ସେ ମୋତେ ବିଶ୍ୱାସ କରେନି। ଆରେ, ସେ ମୋତେ ଦୋଷୀ ପ୍ରମାଣିତ କରିବା ପାଇଁ ଯାଇକି ଆମ ପରିବାରର ବାହାରେ ଜଣଙ୍କ ସହିତ ମିଶି ବିଭିନ୍ନ ଜାଗାରୁ ମୋ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରୁଥିଲା। ସେ ମୋତେ ଦୋଷୀ ସାବ୍ୟସ୍ତ କରିବାକୁ ଚାହୁଁଥିଲା। ଆଉ ଠିକ୍ ସମୟରେ ପ୍ରିୟା ଯଦି ସବୁ କଥା ନ କହିଥାନ୍ତା, ତାହେଲେ ହୁଏତ ସେ ସମସ୍ତଙ୍କ ସାମ୍ନାରେ ମୋତେ ଦୋଷୀ ବୋଲି ପ୍ରମାଣ କରିଦେଇଥାନ୍ତା। ଆରେ, ଯିଏ ମୋ ବିରୁଦ୍ଧରେ ଏତେ ସବୁ କରିପାରେ, ମୁଁ ତା ସାଙ୍ଗରେ ଏକାଠି କେମିତି ରହିବି? କୁହ, କୁହ, କେମିତି ରହିବି?
ପ୍ରକାଶ ଭାଇ, ଭାଉଜ ଏସବୁ କରିନାହାନ୍ତି, ତମେ ଭୁଲ ବୁଝିଛ।
ମୁଁ ହୁଏତ ତାକୁ ଏଥର ବିଶ୍ୱାସ କରିଯାଇଥାନ୍ତି, ଯଦି ଶିଲା ମୋତେ ଏସବୁର ପ୍ରମାଣ ନ ଦେଇଥାନ୍ତା। ୟା ପରେ ମୋ ପକ୍ଷରେ ତା ସହିତ ଗୋଟେ ଛାତ ତଳେ ରହିବା ସମ୍ଭବ ନୁହେଁ। ବହୁତ ହେଇଗଲା।
ଠିକ୍ ଅଛି, ତମକୁ ଆଉ ମୋ ସାଙ୍ଗରେ ଗୋଟେ ଛାତ ତଳେ ରହିବାକୁ ପଡ଼ିବନି। ମୁଁ ଚାଲିଯିବି। ତମେ ଘରକୁ ଫେରି ଚାଲ। ମୁଁ ତମକୁ କଥା ଦଉଛି, ମୁଁ ସେ ଘର ଛାଡ଼ି ଚାଲିଯିବି।
କେହି କୁଆଡ଼େ ବି ଯିବେନି। ମୋ ବୋହୂ ମୋ ଘର ଛାଡ଼ି କୁଆଡ଼େ ବି ଯିବନି ପ୍ରକାଶ, ଏଟା କେବେ ବି ସମ୍ଭବ ନୁହେଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।